ପରୀକ୍ଷା ପେ ଚର୍ଚ୍ଚା, ବିଦ୍ୟାର୍ଥୀ ହେଉଛନ୍ତି ସଶକ୍ତ, ଚମକିଲେ ବ୍ରହ୍ମପୁରର ଝିଅ। ମୋଦିଙ୍କ ସହ କଥା ହେଲେ 3 ଘଣ୍ଟା, ପରୀକ୍ଷା ସମସ୍ୟା ବିଷୟରେ କଲେ ଆଲୋଚନା। ପରୀକ୍ଷା ପ୍ରାୟତଃ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାର ପାଇଁ ଚିନ୍ତାର କାରଣ ପାଲଟିଥାଏ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ପଦକ୍ଷେପ ଏହି ଧାରାକୁ ବଦଳାଇ ଦେଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସିଧାସଳଖ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହ କଥାବାର୍ତ୍ତା କରିବେ। ଠିକ୍ ସେହିପରି ବ୍ରହ୍ମପୁରର ନବମ ଶ୍ରେଣୀର ଛାତ୍ରୀ ବୃନ୍ଦାରାଣୀ ପଣ୍ଡା ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଚମକିଛନ୍ତି। କାର୍ଯ୍ୟକ୍ରମରେ ବୃନ୍ଦାରାଣୀ ପ୍ରାୟ 3 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପରୀକ୍ଷାରେ ହେଉଥିବା ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ବୃନ୍ଦା ପରୀକ୍ଷାକୁ ନେଇ ରହିଥିବା ସମୟ ପରିଚାଳନା ସମସ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ କହିଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଏପରିକି ଦେଶର ଜାତୀୟତାବୋଧକ କାର୍ଯ୍ୟକ୍ରମ କୁହାଯାଉଥିବା ବୀର ଗାଥା 5.0 ଭଳି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ସଫଳତା ପାଇଛନ୍ତି ଛାତ୍ରୀ ଜଣଙ୍କ।
ମୋ ନାଁ ହେଉଛି ବୃନ୍ଦାରାଣୀ ପଣ୍ଡା। ମୁଁ କ୍ଲାସ ନାଇନ୍ଥର ଛାତ୍ରୀ। ମୁଁ କେସି ପବ୍ଲିକ ସ୍କୁଲରେ ପଢୁଛି। ଫାର୍ଷ୍ଟରେ ମୁଁ ପରୀକ୍ଷା ପେ ଚର୍ଚ୍ଚାରେ ଯାଇଥିଲି। ଜାନୁଆରୀ 19 ତାରିଖରେ ଆମେ ଫ୍ଲାଇଟରେ ଯାଇଥିଲୁ ଆଉ 22 ତାରିଖ, ଜାନୁଆରୀ 22 ତାରିଖରେ ଆମେ ପ୍ରଧାନମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିଥିଲୁ। ଆମେ ପ୍ରତି ଷ୍ଟେଟରୁ, ପ୍ରତି ୟୁନିୟନ ଟେରିଟୋରୀରୁ ଜଣେ ଜଣେ ପିଲା ଆମେ ଯାଇଥିଲୁ ଓ ପ୍ରଧାନମନ୍ତ୍ରୀଙ୍କୁ ଆମ ଏକ୍ଜାମ ଟାଇମରେ ଯୋଉ ଷ୍ଟ୍ରେସ୍ ହଉଛି, ଏକ୍ଜାମ ଟାଇମରେ ଆମେ ପିୟର ପ୍ରେସର, ଫ୍ୟାମିଲି ପ୍ରେସର ଯୋଉ ଆମେ ଫେସ୍ କରୁଛୁ, ଆଉ ଯୋଉ ଆମକୁ ମାର୍କ ଆଣିବା ପାଇଁ ବେଶୀ ମାନେ ପ୍ରେସର କରାଯାଉଛି, ଆଉ ଆମେ ହବିଜ ଆଉ ଆମ ଷ୍ଟଡିଜକୁ କେମିତି ବାଲାନ୍ସ କରିବୁ, ଏ ସବୁ ଅନ୍ୟାନ୍ୟ ବିଷୟରେ ଆମେ କ୍ୱେଶ୍ଚନ୍ସ ପଚାରିଥିଲୁ। ଆମ ପ୍ରୋବ୍ଲେମ ସବୁ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିଥିଲୁ ଓ ସେ ଆମକୁ ସମାଧାନ ଦେଇଥିଲେ।
କଣ ପ୍ରଶ୍ନ ପଚାରିଥିଲେ?
ଆମର ଗୋଟିଏ ଗ୍ରୁପ ଆକ୍ଟିଭିଟି ହେଇଥିଲା। ସେଇଥିରେ ଆମେ ବ୍ଲାକ୍ ବୋର୍ଡରେ ମୁଁ ଲେଖିଥିଲି, ସବୁ ପିଲାମାନେ ଆମେ ଲେଖିଥିଲୁ, ତାଇ ଭିତରୁ ମୁଁ ବି ଜଣେ। ମୁଁ ଲେଖିଥିଲି ଯେ time management, I was very poor at time management, but now it has become my friend. ତ ଏକ୍ଜାମ ୱାରିୟର ବୁକ୍ ପଢିଲା ପରେ ମୁଁ କୋଉ ଜିନିଷରୁ ବେଶୀ ଇନ୍ସପାୟାର ହେଇଛି, ମାନେ କୋଉ ଜିନିଷରେ ମୁଁ ବେଶୀ ୱିକ୍ ଥିଲି, ଏବେ ମୁଁ ସେଇଟା ମୋ ଲାଇଫରେ ଆଗକୁ ଏଡପ୍ଟ କରିବାକୁ ଚାହୁଁଛି କିମ୍ବା ମୁଁ ଏବେ ଲାଇକ୍ ଏଡପ୍ଟ କରିସାରିଛି। ତ ସେଇଟା ଆମକୁ କହିବାର ଥିଲା ଆଉ ସେଇଟା ମୁଁ ଲେଖିଥିଲି। ଆଉ ଯେତେବେଳେ ସାର୍ ଆସିଥିଲେ, ସେ ଆମକୁ ପଚାରିଥିଲେ ଯେ ତମେ କଣ କହିବାକୁ ଚାହୁଁଛ, କଣ ଏକ୍ସପ୍ରେସ କରିବାକୁ ଚାହୁଁଛ, ତମେ ଏଇଟା ଲେଖିକି ତମେ ମତେ କଣ ଶୋ କରିବାକୁ ଚାହୁଁଛ? ତ ମୁଁ କହିଥିଲି କି ମୁଁ ଟାଇମ ମ୍ୟାନେଜମେଣ୍ଟ ଆଗେ କରିପାରିବାର ନାହିଁ, ଏବେ ମୁଁ କରିବି ବୋଲି ଭାବିଛି। ତ ସେ ବିଷୟରେ ମୁଁ ସାର୍ଙ୍କୁ ଆଡଭାଇସ ମାଗିଥିଲି ଯେ କେମିତି ସବୁ ଟାଇମ ମ୍ୟାନେଜମେଣ୍ଟ କରିକି ମୁଁ ନିଜକୁ ବେଶୀ ପ୍ରଡକ୍ଟିଭ ବନେଇ ପାରିବି।
କଣ ପ୍ରଶ୍ନ ଶୁଣି
ସାର୍ କହିଥିଲେ ଯେ ସେଡ୍ୟୁଲ ପ୍ରିପେୟାର କର, ପ୍ରତିଦିନ ରାତିରେ ଶୋଇବା ଆଗରୁ ଗୋଟିଏ ଲିଷ୍ଟ, ଗୋଟେ ପେପର ନିଅ, ସେଇଠି ଲେଖିଦିଅ ତମେ ପାଞ୍ଚ ଛଅଟା କାମ ଯୋଉ ତମେ ନେକ୍ସଟ ଡେ ଇମ୍ପୋର୍ଟାଣ୍ଟ କାମ ତମେ କରିବାକୁ ଚାହୁଁଛ। ତ ନେକ୍ସଟ ଡେ ତାପରେ ତମେ ରାତିରେ ଶୋଇବା ଆଗରୁ ଚେକ୍ କର ଯେ କୋଉ କାମ ତମେ କରିଲ, କୋଉ କାମ କରିପାରିଲ ନାହିଁ। ତ ଯୋଉ କାମ କରିପାରିନ, ତମେ କାହିଁକି କରିପାରିନ, ତମେ କୋଉଠି ଡିଷ୍ଟ୍ରାକ୍ଟ ହେଇଗଲ, ସେ ସବୁ ତମେ କୋଉଠି ଟାଇମ ୱେଷ୍ଟ କରିଦେଲ, ସେଇଟା ଆମେ ନିଜକୁ ଜାଣିବା ଉଚିତ। କାହିଁକି ନା ଏହା ଦ୍ଵାରା ଆମେ ସେଲ୍ଫ ଆୱେର ବି ହେଇଯିବା କି ଆମେ କୋଉଠି ଟାଇମ ଟା ୱେଷ୍ଟ କରିଦଉଛୁ, ଯୋଉଟା ଆମେ ଆମର ଇମ୍ପୋର୍ଟାଣ୍ଟ କାମ କରିକି ନିଜକୁ ପ୍ରଡକ୍ଟିଭ ବନେଇ ପାରିବା। ଆହୁରି ବି ସାର୍ ନିଜ ଲାଇଫ ରୁ ବି ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିଥିଲେ। ଲାଇକ୍ ଗୋଟେ ଟ୍ରେନରେ ସାର୍, ଗୋଟେ ଟ୍ରେନର ଦୃଶ୍ୟଟି ସାର୍ ଏକ୍ସପ୍ଲେନ କରିଥିଲେ ଯେ ଟ୍ରେନରେ ଦୁଇ ଜଣ ଯାଉଥିଲେ, ଜଣେ କବି ଥିଲା ଆଉ ଜଣେ ଏମିତି ଯାତ୍ରୀଟିଏ ଗୋଟେ ଥିଲା। ଦି ଜଣ ଆମେ ଯେମିତି ଦୁଇଟା ଯାତ୍ରୀ ବସିଲେ କଥା ହଉଛୁ, କଥାବାର୍ତ୍ତା ହଉଛୁ, ନିଜକୁ ମାନେ ପରିଚୟ କରୁଛୁ, ଜାଣୁଛୁ। ତ ଫାର୍ଷ୍ଟ ମାନେ ପ୍ରଥମ ଲୋକଟି କହିଲା ଯେ ନିଜ ପରିଚୟରେ ସେ କହିଲା ଯେ ମୁଁ ଗୋଟିଏ କବି। ତ ଦ୍ୱିତୀୟ ଲୋକଟି କହିଲା ଯେ ନା, ହେଲେ ମୁଁ ତ ଗୋଟେ କାଲୁଆ ଲୋକ, ମତେ କିଛି ଶୁଭୁନି। ତ ସେଇଟା ଗୋଟେ ଜୋକ୍ ଥିଲା, କାହିଁକି ନା ସାର୍ କହିଲେ କି ସାର୍ ଏ ଜୋକ୍ ଟା ଆମ ସମସ୍ତଙ୍କୁ କହିଥିଲେ। ସେ ଲୋକଟା ଏମିତି କହିଲା କାହିଁକି ନା ଯଦି ସେ ସାମ୍ନା ଲୋକଟା କବି ହେଲେ ସେ ତାର କବିତା ସବୁ ଶୁଣେଇ ଶୁଣେଇକିରି ପୁରା ଟ୍ରେନରେ ରାସ୍ତା ସାରା ମାନେ ବୋର କରିଦବ ସେ ସାମ୍ନା ସେକେଣ୍ଡ ଲୋକଟାକୁ। ତ ସେ ସେଥିପାଇଁ ସେ କହିଦେଲା ଯେ ମତେ କିଛି ଶୁଭା ଯାଉନି ବୋଲି। ତ ଏମିତି ଆମେ ବହୁତ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଥିଲା।
ସେ କଣ କହିବେ ଯେ ଓଡ଼ିଶାରୁ ଆସିଛନ୍ତି, ଗୋଟେ ଚିହ୍ନିଲେ କେମିତି?
ଆକ୍ଚୁଆଲି ଆମେ ସମସ୍ତେ, ଆମେ ସବୁ ପିଲା ନିଜ ନିଜ ରିଜନ ହିସାବରେ ଆମେ ସାର୍ଙ୍କୁ ଗ୍ରିଟ୍ କରିଥିଲୁ। ଯେମିତି କି ପଞ୍ଜାବ ସତ ଶ୍ରୀ ଅକାଲ, ଆଉ ଯଦି କିଏ ମୁସଲିମ ଥିଲେ ସେ ତାଙ୍କ ଲାଙ୍ଗୁଏଜ, ତାଙ୍କର ହିସାବରେ କହୁଥିଲେ, ଆଉ ମୁଁ ଜୟ ଜଗନ୍ନାଥ କହିଥିଲି। ତ ସେଇଟାରୁ ସାର୍ ଜାଣିଲେ ଯେ, ସାର୍ କହିଲେ ଓଡ଼ିଶା ସେ? ଜି ସାର୍।
କଣ କହିବେ, ଯୋଉ ବୀର ଗାଥାରେ ସେଇଥିରେ କଣ ଥିଲା ଠିକ୍?
ବୀର ଗାଥାରେ ଥିମ୍ ଥିଲା ଯେ ଆମେ ଗ୍ୟାଲେଣ୍ଟ୍ରି ଆୱାର୍ଡ ୱିନର୍ସ ଆଉ ଫ୍ରିଡମ ଫାଇଟର୍ସଙ୍କ ବିଷୟରେ କିଛି ବି କଳାକୃତି କି ପ୍ରେଜେଣ୍ଟେସନ ଆମେ କରିବୁ। ତ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରିଜ ଥିଲା, poem, essay, paragraph writing, drawing, short video ବି ଆମେ ସୁଟ୍ କରିକି ପିଲାମାନେ ପଠେଇଛନ୍ତି। ମୁଁ ପେଣ୍ଟିଂରେ ଥିଲି ଆଉ ମୋ ପେଣ୍ଟିଂରେ ମୁଁ କିଙ୍ଗ ଖାରବେଳ ଆମ କଳିଙ୍ଗର, ଆଉ ପୃଥ୍ୱୀରାଜ ଚୌହାନ, ରାନୀ ଲକ୍ଷ୍ମୀବାଇ, ମଙ୍ଗଲ ପାଣ୍ଡେ, ବିର୍ସା ମୁଣ୍ଡା ଓ ଛତ୍ରପତି ଶିବାଜୀ ମହାରାଜକୁ ଶୋ କରିଛି।
ଏ ଚିତ୍ରକୁ ଦେଖିଲା ପରେ କଣ କହିଲେ?
ଏଇଟା ଆକ୍ଚୁଆଲି ସିଲେକ୍ଟ ହେଇଛି ବୀର ଗାଥାରେ। ତ ସେଇଟା ଦୁଇଟା ସବୁ ଅଲଗା ଜିନିଷ, ମାନେ ଦିଟା ଅଲଗା ଆଚିଭମେଣ୍ଟ। ତ ଏଇଟା Ministry of Education, Ministry of Defence ଆଉ ମିନିଷ୍ଟ୍ରି ଅଫ କଲଚର, ସେମାନେ ସିଲେକ୍ଟ କରନ୍ତି, ସେମାନେ ଟ୍ରେନ୍ କରନ୍ତି ଆଉ ସେମାନେ ହିଁ ଆୱାର୍ଡ କରନ୍ତି। ତ ଏଇ ଦିଟାରେ କିଛି ମାନେ ଡାଇରେକ୍ଟ ରିଲେସନ ନାହିଁ।
ପରୀକ୍ଷା ଚର୍ଚ୍ଚା ଆଉ ଯୋଉ କହିଛନ୍ତି ପରୀକ୍ଷା ଚର୍ଚ୍ଚାରେ ସମୟକୁ କେମିତି ଆମେ କରିବା, ଆଗକୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଏ ବିଷୟରେ କିଛି ଆଲୋଚନା କରିଛନ୍ତି? ନା, ପରୀକ୍ଷା ଯୋଉ ଚର୍ଚ୍ଚା କରିଥିଲା, କେମିତି ଆମେ ସେଟିଂ କରିବା, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା, ସେ ବିଷୟରେ କିଛି ଆଉ କିଛି ଅଛି କହିଛନ୍ତି?
ଏମିତି ସବୁ କହିଛନ୍ତି ସାର୍ କି ଆମେ କନଫିଡେନ୍ସ କେମିତି ବୁଷ୍ଟ କରିବା ଆଉ ଆମେ ସ୍ୱଦେଶୀ ପ୍ରଡକ୍ଟକୁ ପ୍ରମୋଟ କରିବା, ମାନେ ଆମ ଦେଶର ପ୍ରଡକ୍ଟକୁ, ଆଉ ଆମେ କର୍ତ୍ତବ୍ୟ, ଆମେ ଆମ as a citizen, as a daughter ଆମେ କର୍ତ୍ତବ୍ୟ ପ୍ରତି ନିଷ୍ଠାବାନ ହେବା। ଏମିତି ଆହୁରି ବହୁତ କିଛି ସାର୍ କହିଛନ୍ତି।
ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ, ସେତେବେଳେ କେମିତି ଲାଗିଲା?
ପ୍ରଧାନମନ୍ତ୍ରୀଙ୍କୁ ଦେଖି ତ ମୁଁ ଫାଷ୍ଟ ବିଲିଭ କରିପାରିଲିନି ଯେ ମୁଁ ଲିଟରାଲି ତାଙ୍କୁ ମୋ ଆଖି ସାମ୍ନାରେ ଦେଖୁଥିଲି। ଆଉ ସତରେ ଗୋଟିଏ ସରପ୍ରାଇଜ ଏଣ୍ଟ୍ରି ହେଇଥିଲା, କାହିଁକିନା ସେତେବେଳେ ଯେତେବେଳେ ସାର୍ ଆସିଥିଲେ, କୋଉ ବି ପିଲା ମେଣ୍ଟାଲି ପ୍ରିପେୟାର ନଥିଲେ କି ଏବେ ସାର୍ ଆସିଯିବେ ବୋଲି। ଆକ୍ଚୁଆଲି ଆମେ ବ୍ରେକଫାଷ୍ଟ କଲା ଟାଇମରେ ସାର୍ ଆସି ଯାଇଥିଲେ ଆଉ ମାନେ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଖାଇଲା ଟାଇମରେ ସାର୍ ଆସିବେ ଆଉ ମିଶିବେ। ସାର୍ ସେ ଟାଇମ ଯେତେବେଳେ ସେତେବେଳେ ସାର୍ ଆସିଥିଲେ, ତାଙ୍କେ ଛୋଟ ଛୋଟ ଗ୍ରୁପରେ ସବୁ ପିଲାମାନଙ୍କୁ ମିଶିଥିଲେ, ଲାଇକ୍ ଫାଷ୍ଟ ସାତ ଆଠଟା ପିଲା, ତାପରେ ସାତ ଆଠଟା ପିଲା ଏମିତି। ସେ ଟାଇମରେ ସାର୍ ଏମିତି କ୍ୟାଜୁଆଲ ଡିସ୍କସନ ଆମ ସାଥିରେ କରିଥିଲେ ଯେ ତମେମାନେ ଲାଇକ୍ 3 ଦିନ ହେଲା ସାଥିରେ ରହୁଛ, ନିଜକୁ ଆପସରେ ସେମାନେ ତମେମାନେ ପରିଚୟ କରିଲ କି ନାହିଁ, ମାନେ ତମେ କଣ ଜାଣିଛ ତମ ସାଙ୍ଗମାନଙ୍କ ବିଷୟରେ, ସାଙ୍ଗ ହେଲ ନା ନାହିଁ, ସବୁ ସାର୍।
ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ଏବଂ ବୀର ଗାଥାରେ କାର୍ଯ୍ୟକ୍ରମରେ ସଫଳତା ପାଇବା ପରେ ନିଜ ବିଦ୍ୟାଳୟକୁ ଫେରିବା ପରେ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ରହ୍ମପୁର ସହରର ଟାଟାବେଞ୍ଚ ଛକ ନିକଟରେ ରହିଥିବା କେସି ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ବୃନ୍ଦାରାଣୀ ପଣ୍ଡା। ବୃନ୍ଦା ଗତ କିଛିଦିନ ପୂର୍ବରୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ଏକ ପ୍ରଶ୍ନର ଭିଡ଼ିଓ ବାର୍ତ୍ତା ରେକର୍ଡ କରି ପଠାଇଥିଲେ। ଏହାପରେ ସେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ପୁଣି ଦୁଇଥର ଅନଲାଇନ୍ ମାଧ୍ୟମରେ ବୈଠକ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ସହ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଚୟନ ହୋଇଥିଲେ। ଏହାପରେ ବୃନ୍ଦା ଗତ 22 ତାରିଖରେ ଦିଲ୍ଲୀରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାରା ଦେଶରୁ ଏଥିରେ ଯୋଡ଼ି ହୋଇଥିଲେ ମୋଟ 37 ଜଣ ଛାତ୍ରଛାତ୍ରୀ, ଯାହାକି ସେଠାରେ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀ ଦୁଇଟି ଗ୍ରୁପରେ ବିଭକ୍ତ ହୋଇଥିଲେ। ଏହାପରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।